ପ୍ରଭୁ। ତ ଏବେ ଆମେ ଯାଉଛୁ ଗୋଟେ ରିକ୍ସାରେ, ଆଉ ବୋଉର ମମିଙ୍କର ସେପଟେ ବସନ୍ତି ସେ ମଉସା ଇଏରେ ଦି ଜଣ ଯାକ ମୋଟା ମୋଟା, ତାକୁ ସେ ମଉସା ଭିଡ଼ିବାକୁ ତାକୁ ପୁରା ଅସୁବିଧା ହେଉଥିବ। ତ ଏଠି ଏବେ ରଥ କାଠ ପାଇଁ ସବୁ ଚାଲିଛି, ରଥ ତିଆରି। ତ ଏଠି ଆମର କୁନି କୁନି ସବସ୍କ୍ରାଇବର, ଆଉ ଫଟୋ ଉଠେଇବ ଆସ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନ୍ୟ ଆପଣମାନେ ଦେଖିପାରୁଥିବେ, ସକାଳୁ ଆମେ ରେଡ଼ି ହେଇକିରି ବାହାରୁଛୁ। ଫୁଲ୍ ପ୍ୟାଣ୍ଟ ସାର୍ଟ ଆଜି ମୁଁ ପିନ୍ଧିଛି। ତ ଯାଉଛୁ ଆଜି ଆକ୍ଚୁଆଲି ଆମେ ପୁରୀ ଯାଉଛୁ। ତ ଚାଲନ୍ତୁ ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିବା, କାରଣ ବମ୍ବେରୁ ଆସିଲେ ଏଠିକି କେତେବେଳେ ଆମେ 6 ମାସ ବର୍ଷକେ ଥରେ ଆସୁ, ତ ଠାକୁରଙ୍କୁ ଥରେ ନ ଦେଖିଲେ ଭଲ ଲାଗିବନି। ତ ଯିବା, ଚାଲନ୍ତୁ ବୁଲାବୁଲି କରିକି ଆସିବା। ଆଜି ତାଙ୍କର ଇଚ୍ଛା ଆମେ ଯିବୁ। ତ ଚାଲନ୍ତୁ, ଗାଡ଼ି ଆସିକି ଅଲରେଡ଼ି ଥୁଆ ହେଇଛି, ଲୁଇ ପିନ୍ଧା ପିନ୍ଧି କରୁଛନ୍ତି। ଆଉ ମମି ବି ଯିବେ, ମୋ ବୋଉ ବି ଯିବ। ତ ସାଙ୍ଗ ହେଇକିରି ଆମେ ଯିବା, 4 ଜଣ ଯିବୁ, ବୁଲାବୁଲି କରିକି ଆସିବୁ। ଗୁଡ଼ିଆ ରହିବ, କାରଣ ଗୁଡ଼ିଆ ତ ମନ୍ଦିର ଭିତରକୁ ଯିବନି, ଯେହେତୁ ତାକୁ ବର୍ଷେ ହେଇନି। ଦ୍ୱିତୀୟ ଜିନିଷ ହେଉଛି ତାକୁ ନେଇକିରି ଗଲେ ଏତେ ଗହଳି ଭିତରେ ଇନଫେକ୍ସନ୍ ସେସବୁ ଜିନିଷ ହେବ। ତ ଏଠି ଆଈ ଅଛନ୍ତି, ବଡ଼ ବୋଉ ଅଛନ୍ତି, ପୂଜା ଅଛି, ସମସ୍ତେ ଅଛନ୍ତି। ତାକୁ ଆଜି ରଖିବେ ଗୋଟେ ଦିନ। ତ ଚାଲନ୍ତୁ ଦେଖିବା। ଆଉ ଗୁଡ଼ିଆକୁ କହୁଥିଲା ବୋଉ ନେଇକି ଯିବା ପାଇଁ, କିନ୍ତୁ ସବୁ ଜିନିଷ ପୁଣି ପଛରେ ଭାବିଲା ବେଳକୁ କହିଲି ନାଇଁ ଆଉ ନେଇକି ଯିବାନି, କାରଣ ତାକୁ ନେଇଗଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ତାକୁ ମୋ ଝିଅଟା ହଇରାଣ ହେଇଯିବ। ସେଇଠି ବରଂ ରହିଲେ ଖାଇ ପିଇକିରି ଟିକେ ଶୋଇବ, କିନ୍ତୁ କାରଣ ସିଏ ଏବେ କାଖେଇଲା ଭଳିଆ ହେଇନି, ତ ତାକୁ ଏବେ କାଖେଇକିରି କୁଆଡ଼େ ବି ଆମେ ତାକୁ ନେଇପାରିବୁନୁ। ତ ଚାଲନ୍ତୁ ଯିବା, ଆଉ ଆଜି ଠାକୁରଙ୍କୁ ଦର୍ଶନ କରିବା, ଅବଢ଼ା ଖାଇ ବୁଲାବୁଲି କରି ପୁରୀର ଆମେ କୁଆଡ଼େ କୁଆଡ଼େ ସବୁ ଯିବୁ, ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଠି ଏବେ ଘରମଣିଙ୍କର ସବୁ ସଜବାଜ ଚାଲିଛି। ତ ତମେ କେତେ ଲେଟ୍ କଲଣି କହିଲ? 11:30ରେ ବୋଲି ଆସିକିରି ବାଜିଗଲାଣି 11:30 ଅଲରେଡ଼ି। ଚାଲେ ସାମାନେ, ଏବେ ଆମେ ବାହାରିଲୁ, ଆଉ ଏଠି ଗାଡ଼ି ଥୁଆ ହେଇଛି। ଗାଡ଼ି ଆସିକି କେତେବେଳେ ଥୁଆ ହେଲାଣି, ଆସିକିରି ଅଧଘଣ୍ଟା ହବ ଗାଡ଼ି ଥୁଆ ହେଲାଣି।
ମମି, ତୁ ସେ ଦାଢକୁ ଯା ଘରେ।
ବାନ୍ତି ହୋଇନା କ'ଣ ମମିଙ୍କର? ତ ସାମାନେ, ଏବେ ଆମେ ବାହାରିଲୁ ଏଠୁ ଆଉ ଯାଉଛୁ ଘରକୁ, କାରଣ ବୋଉ ସେଠି ରେଡ଼ି ହେଇକିରି ଅଛି। ତ ସେଠି ଗଲେ ବୋଉକୁ ନେଇକି ତାପରେ ଆମେ ବାହାରିବୁ।
ଏପଟେ ଆସ, ତମ ମଝିରେ ଯା, ମୁଁ ଡାକି।
ବୋଉ ଆସିଗଲା, ବୋଉ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ଠିଆ ହେଇଛି, ପୁରା ରେଡ଼ି ହେଇକି, ଆଉ ଯେମିତି ଟାଇମ୍ ଲସ୍ ହବନି ଆମର।
ଟାଇମ୍ ଲସ୍ ପୁଣି ଆଡ଼େ ତ ହେଲାଣି ଟାଇମ୍ ଲସ୍ ଅଲରେଡ଼ି।
ହଁ ବା, ଲେଟ୍ ହେଲାଣି ଅଲରେଡ଼ି।
12ଟା ବାଜିଲାଣି। ଆଉ
ଆରେ ଆସ୍ତେ,
କଣ କରିବା?
ଜାଣିପାରୁନୁ ଭାଙ୍ଗିଛି।
ଆଉ କେତେ କାରରେ ବସିଲେ ଜାଣିନୁ।
ଆମର କଣ ଗ୍ଲାସ ଦିଆ ହେଇଥାଏ।
ପାଣି ବୋତଲଟା।
ତ ଚାଲନ୍ତୁ ଯିବା, ଆଉ ସିଧା ଆଉ ବାଟରେ କୋଉଠି ଅଟକିବାର ନାହିଁ, ସିଧା ଯାଇକିରି ଆମେ ପୁରୀରେ ପହଞ୍ଚିବା। ଏଠି ଏବେ ଗାଡ଼ିରେ ଟିକେ ପେଟ୍ରୋଲ ପଡୁଛି, ପେଟ୍ରୋଲ ପକେଇକି ବାହାରିବା। ଆଉ ଘରମଣି ଆମର ସେପଟେ ଇନଷ୍ଟାରେ ଲାଇଭ୍ ଅଛନ୍ତି, ଜଣାଉଛନ୍ତି ଯେ ଆମେ ଯାଉଛୁ ବୋଲି ପୁରୀ। ତ ଏବେ ଆମେ ସେଠି ପେଟ୍ରୋଲ ପକେଇକି ବାହାରିଲୁ, ଆଉ କାକଟପୁର ଅଲରେଡ଼ି କ୍ରସ୍ କରିକି ଆମେ ହେଲାଣୁ ଆସିକି ମାନେ କୋଣାର୍କ ପାଖାପାଖି। ତ ଚାଲନ୍ତୁ ଯିବା। ଆଉ ଆମେ ଇନଷ୍ଟାରେ ଏବେ ଲାଇଭ୍ ଆସିଥିଲୁ, କାରଣ ଯେଉଁ ବହୁତ ଜଣ କମେଣ୍ଟ କରୁଥିଲେ ଭାଇ ଯଦି କେବେ ପୁରୀ ଆସିବ ଜଣେଇବ, ତ ସେଥିପାଇଁ ଜଣେଇଦେଲୁ, ଷ୍ଟୋରି ବି ଦେଇଦେଇଛୁ। ତ ଯଦି କେହି ବି ଦେଖା କରିବାକୁ ଚାହୁଁଥିବେ ତ ଆସିପାରିବେ। ତ ଆମକୁ ଆଉ ଘଣ୍ଟେ ପାଖାପାଖି ଲାଗିବ ଆମକୁ ଯାଇକିରି ପହଞ୍ଚିବା ପାଇଁ, ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ପାଖାପାଖି ଲାଗିବ, କାରଣ ୱାନ୍ସ କୋଣାର୍କ ପାଖକୁ ବାହାରିଗଲା ପରେ ତାପରେ ଆଉ ଟେନସନ୍ ନାହିଁ, ସିଧା ଆମର ଗୋଟେ ରୋଡ଼ ପୁରା ଆରାମସେ ପୁରା ହେଇକିରି ମରିନ୍ ଡ୍ରାଇଭ୍ ହେଇକିରି ଆମେ ସିଧା ଯାଇକି ପୁରୀରେ ପହଞ୍ଚିବୁ ମାଉସୀ ମା ମନ୍ଦିର ପାଖରେ। ଦେଖିବା କେତେ ସମୟ ଲାଗୁଛି ଆମେ ଯାଇକିରି ପହଞ୍ଚିକି, ପୁଣି ସେଠି ଯଦି ଲାଇନ୍ ଥିବ ତ ସେଠି ପୁଣି ଲାଇନ୍ରେ ଯାଇକି ଠିଆ ହେବା ପାଇଁ ପଡ଼ିବ। ଆଉ କ'ଣ କରିବା, ଆଉ ଆମେ ଆକ୍ଚୁଆଲି ବାହାରିବୁ ବୋଲି ଜଲ୍ଦି ଜଲ୍ଦି ବାହାରିବୁ ବୋଲି, କିନ୍ତୁ ଆମର ହେଇଗଲା ଲେଟ୍ ହେଇଗଲା। ତ ଯାହା ବି ହବ ଯାଇକି ଦର୍ଶନ କରିବୁ, ଦର୍ଶନ କରିକି ସେଠି ଅବଢ଼ା ଖାଇସାରିଲା ପରେ ତାପରେ ଆଗକୁ ଯାହା ହବ ତ ଆପଣ ଦେଖୁଥାନ୍ତୁ, ଦେଖିବା। ଆମେ ବି ଜାଣିନୁ, ଆମେ ତ ବାହାରିଛୁ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ କୁଆଡ଼େ ବୁଲାବୁଲି ହବ ସେଇଟା ଆମେ ବି ଜାଣିନୁ, ଦେଖାଯିବ ଯାହା ହବ ସମୟକୁ ଦେଖିକି। ତ ଏବେ ଆସିକି ଆମେ ଚନ୍ଦ୍ରଭାଗା ପାଖାପାଖି ହେଲାଣୁ, କୋଣାର୍କ କ୍ରସ୍ କଲୁ। ଆଉ ଏତେ ବଢ଼ିଆ ରୋଡ଼ ଏବେ ହେଇଯାଇଛି, ମାନେ ପୁରା ଦି ସାଇଡ଼ରେ ରୋଡ଼ ହେଇଯାଇଛି। ଆଗରୁ ଏଇଟା ଗୋଟେ ଥିଲା, ଏବେ ଏଇଟା ଚଉଡ଼ା କରିଦେଇଛନ୍ତି। ଆଉ
6 ଲାଖ ବିଶିଷ୍ଟ।
ତ ଏଇଟା ବଢ଼ିଆ ଲାଗୁଛି। ଆଉ ଏମିତି ହବା ଦରକାର, ହେଲେ ମାନେ ଗୋଟେ ଲାଗୁଛି ଗୋଟେ ବାହାର ଜାଗାକୁ ଆଇଲା ଭଳିଆ। ତ ସାମ୍ନାରେ ଚନ୍ଦ୍ରଭାଗା, ଚାଲନ୍ତୁ। ପାଗଟା ଆଜି ଏତେ ବଢ଼ିଆ ଦେଇଛି, ମାନେ କହିବାର ନାହିଁ। ପୁରା ଘୋରା ଘୋରା କରିଛି, ନା ବର୍ଷା ନା ଖରା, ପୁରା ମସ୍ତ ପବନ ବି ହେଉଛି। ଆଉ ଏଠୁ ରହିଲା ପାଖାପାଖି ସେଇ 35 କିଲୋମିଟର ପାଖାପାଖି ଏଠୁ ପୁରୀ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା। ଏବେ ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ଆଉ ଏଇଠୁ ପାର୍କିଂ କେତେ ବାଟ ଆଗରେ ହବ ବୋଧେ, ସେପଟେ ବଡ଼ ଛକ ପାଖରେ?
ହଁ, ହଁ,
ତା ଆଗକୁ ଆଉ ଛାଡ଼ୁନାହାନ୍ତି ସେଇ ଯୋଉ ଟ୍ରାଫିକ୍ ପରେ?
ହଁ, ସେଇ ଟ୍ରାଫିକ୍ ପରେ ଆଉ ଗାଡ଼ି ନାହିଁ।
ଓହୋ।
ଓନ୍ଲି ପାସ୍ ଗାଡ଼ି, ଛୋଟ ଗାଡ଼ି ଆଉ।
ମାଉସୀ ମା ମନ୍ଦିର। ପ୍ରଭୁ କାଳିଆ ସାଆନ୍ତ, ଆସିଗଲୁ ଆମେ ଆପଣଙ୍କ ପାଖକୁ। ତ ଏବେ ଆସି ପହଞ୍ଚିଗଲୁ ପୁରୀରେ। ଆଉ ମୁଁ ଯାଉଛି ଟିକେ ATMରୁ ଟିକେ କ୍ୟାସ୍ ଉଠେଇବି, କାରଣ ମନ୍ଦିର ଭିତରେ ତ ଅନଲାଇନ୍ ତ କିଛି ହେଇପାରିବନି, ସବୁ କ୍ୟାସ୍ର ସିଷ୍ଟମ୍। ତ ଚାଲନ୍ତୁ ଯିବା। ଏଇଠି ସାମ୍ନାରେ SBIର ATM ଅଛି, ପଇସା ଉଠେଇବା। ଉଠେଇକି ସିଧା ମନ୍ଦିର ପାଖକୁ ରିକ୍ସା ହଉ ନହେଲେ ଇଲେକ୍ଟ୍ରିକ୍ ଯେଉଁ ରିକ୍ସା ଚାଲିଛି ସେଥିରେ ହଉ ଯିବା, କାରଣ ତା ବଡ଼ ଶଙ୍ଖ ଆଗକୁ ଆଉ ମାନେ ଛାଡ଼ିବନି ଟ୍ରାଫିକ୍, ସେପଟକୁ ଆଲାଉ ନାହିଁ ପ୍ରାଇଭେଟ୍ ଭେହିକିଲ୍। ତ ସାମ୍ନାରେ ଶ୍ରୀମନ୍ଦିର, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଟିକେ ଦୂରକୁ ଯାଇକି ସେଠୁ ରିକ୍ସା ଫିକ୍ସା କରିଦେବୁ। ଆଉ ଏଇଠୁ ଏବେ ଆମେ ରିକ୍ସାରେ ବସିଲୁ, ବୋଉର ମମିର ଗୋଟେ ରିକ୍ସାରେ। ଜାଗା ହବ ଆଉ 20ଟା ରିକ୍ସା କରିବୁ ନା ହବ? ହଉ ଟିକେ ବସ, ଯା ବସ ବସ। ବହୁତ ଦିନ ପରେ ରିକ୍ସାରେ ମଣିଷ ବସୁଛି ରେ ଭାଇ। ଆରେ ଚାଲ, ଆମେ ତମକୁ ଦେଖିବୁ। ଆଉ ଦେଖି ଦେଖିକି ବହୁତ ଦିନ ପରେ ମଣିଷ ବସିଲା ରିକ୍ସାରେ। ପୁରୀର ଏଇ ରିକ୍ସାଟା ଖାଲି ପୁରୀରେ ହିଁ ଆଭେଲେବୁଲ୍ ଅଛି, ଆଉ କୋଉଠି ନାହିଁ। କୋଲକାତାରେ ମିଳିବ ବୋଧେ। ତ ଚାଲନ୍ତୁ ଯିବା, ସିଧା ମନ୍ଦିର ପାଖରେ ଓହ୍ଲେଇବା, ସେଠି ମୋବାଇଲ ଫୋବାଇଲ ରଖିବା, କ୍ୟାମେରା ରଖିବା, ଯିବା। ଆଉ ତ ଏବେ ଆମେ ଯାଉଛୁ ଗୋଟେ ରିକ୍ସାରେ, ଆଉ ବୋଉର ମମିଙ୍କର ସେପଟେ ବସନ୍ତି ସେ ମଉସା ଇଏରେ, ଦି ଜଣ ଯାକ ମୋଟା ମୋଟା, ତାକୁ ସେ ମଉସା ଭିଡ଼ିବାକୁ ତାକୁ ପୁରା ଅସୁବିଧା ହଉଥିବ। ତ ଚାଲନ୍ତୁ, ପୁରା ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ। ଆଉ ଚାଲନ୍ତୁ ଯିବା।
ମାନେ ଫାର୍ଷ୍ଟ ଟାଇମ ରିକ୍ସାରେ ବସି ଏତେ ମଜା ଲାଗୁଛି, ମାନେ ପୁରା ଏଠିକି ଆସିଲେ ଏଇଟା ଯଦି ତମେ ମଜା ନ ନବ ତାହେଲେ ପୁରୀର ଫିଲିଙ୍ଗସ୍ କିଛି ନାହିଁ।
ବଢ଼ିଆ ଲାଗୁଛି, ଏ ଏକ୍ସପିରିଏନ୍ସ ଗୋଟେ ଅଲଗା, ଆଉ ନହେଲେ ମଜା ନାହିଁ। ଆମେ ଭାବୁଥିଲୁ ବୋଧେ ଇଲେକ୍ଟ୍ରିକ୍ ରିକ୍ସା ଯାଉଛି ବୋଲି, ବଟ୍ ଇଲେକ୍ଟ୍ରିକ୍ ରିକ୍ସା ଯାଉନି। ଚାଲନ୍ତୁ ଯିବା, ଚପଲ ଷ୍ଟାଣ୍ଡରେ ଚପଲଟା ରଖିବା, ତାପରେ ସବୁ ରଖା ରଖି କରି ଯିବା। ଭିତରେ ଦେଖିବାକୁ ପଡ଼ିବ ଲାଇନ୍ କେତେ ଲମ୍ବା ଅଛି। ଇଏ ତ ହସି ହସି ଗଡ଼ି ଯାଉଛି। ଆଉ ଦି ଜଣ ଯାକ ମୋଟା ମୋଟା ହିଁ ବଇଥିଲ।
ମୋଟା ମୋଟା ବସିଗଲୁ, ମୁଁ ମତେ ଡର ଲାଗୁଛି, ମୁଁ କହିଲି କେମିତି ସେ ବୁଢା ଲୋକ।
ତ ସେମାନେ ଏବେ ରିକ୍ସା ଓହ୍ଲେଇକି ଯାଉଛୁ ଚାଲି ଚାଲିକି ମନ୍ଦିର ପାଖକୁ। ମନ୍ଦିର ସାମ୍ନାରେ ସେଠି ଆମେ ରଖିବା। ଭୋକ ହେଲାଣି ଗୋଟେ ପିଲାଟାକୁ ପୁରା ବହୁତ ଜୋରେ। ଏଇଠି କ'ଣ ମିଳୁଛି? ଦହି ପାଣି ଫହି ପାଣି, ଚାଲ ପିଇବା। କ'ଣ ଟଙ୍କ ତୋରାଣି
ମନ୍ଦିରରୁ ଦେଇଛନ୍ତି ପାଣି।
ପିଇଲୁ?
ମୁଁ ଜମା ଗୋଟେ କଳୁଆ ପିଇବି।
ବହୁତ ରାଗ କାଇଁ ଏତେ ଦେଇଛୁ ରେ?
ରାଗ ଲାଗୁଛି, ବହୁତ ରାଗ। ତ ଏଠି ଏବେ ରଥ କାଠ ପାଇଁ ସବୁ ଚାଲିଛି, ରଥ ତିଆରି ତ କାମ ଚାଲିଛି ପୁରା ଜୋରଦାର। ଏଇଠି ଏପଟେ ସବୁ କାମ ଚାଲିଛି ନୁହଁ, ରଥ କାମ ବା। ହଁ ପ୍ରଭୁ।
କାଇଁ ଝିଅକୁ ଆସିନୁ? ଝିଅ ଛୋଟ ଛୁଆଟା ନା, ବର୍ଷେ ବି ହେଇନି।
ତ ଏଇଠି ଏବେ ଆମେ ସମସ୍ତେ ଜୋତା ରଖିଲୁ, ଆଉ ଜୋତା ରଖିକି ଏବେ ସିଧା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଜୋତା ଏଇଠି ରଖିଦେଇକି ଯିବା। ଆଉ
ତ ଏଠି ତ ଆମେ କ୍ୟାମେରା ଫୋନ୍ ସବୁ ରଖିଦେଇକି ଯାଇଥିଲୁ, ଆଉ ଏବେ ମନ୍ଦିରରୁ ଦର୍ଶନ କରିକିରି ଆସିଲୁ। ଆଉ ଦର୍ଶନ ବହୁତ ହି ଭଲ ହେଲା। ଆଉ ତ ଦର୍ଶନ ସରିଲା, ଏବେ ଆସିକିରି ପହଞ୍ଚିଲୁ। ଆଉ ଏବେ ଯାଉଛୁ ବୋଉକୁ ଆଉ ମମିକି ଗୋଟେ ଜାଗାରେ ଟିକେ ବସେଇ ଦବୁ ସେଠି ଅଭଡ଼ା ଧରିକି।
ପଛପଟେ ସବସ୍କ୍ରାଇବର ୱେଟ୍ କରିକି ଠିଆ ହେଇଛି।
ହଁ, ତ ଚାଲନ୍ତୁ ଯିବା ଆଉ କୋଉଠି ଇଏ କରିକିରି ଆସିବା।
ତ ଏଠି ବୋଉ ଏଣିକି ଏବେ ବସିଛନ୍ତି, ବୋଉ ମମି ଟିକେ ଏଠି ବସିଛନ୍ତି, ରେଷ୍ଟ କରୁଛନ୍ତି। ଆଉ ଆମେ ଯାଉଛୁ ଟିକେ ମନ୍ଦିର ସାମ୍ନାରୁ ଆସିବୁ, ଦୁଇଟା ଫଟୋ ଉଠେଇକି ନା। ଚାଲ, ତ ଚାଲନ୍ତୁ ଯିବା। ଆଉ ଟିକେ ଯୋଉ ଭଳିଆ ଖରା ହଉଛି ଭାଇ, ବିଶ୍ୱାସ କରିବେନି, ପୁରା ଅଲଗା ପ୍ରକାର ଖରା ହଉଛି ଏଠି। ସକାଳୁ ପୁରା ବଢିଆ ପାଗଟେ ଦେଇଥିଲା, ଆଉ ଏବେ ପୁରା ତ ପୁରା ଚୋପା ଛଡ଼ା ଖରା।
ଆଉ ଘଣ୍ଟେ ଖଣ୍ଡେ ଏମିତି ଟିକେ ହବ, ତାପରେ ପୁଣି ଶୀତ ପଡିଯିବ।
ହଁ, ତାପରେ ଥଣ୍ଡା ଲାଗିବ। ଏ ଖରା ହଉଛି କେତେ ଜୋର ଦେଖିପାରୁଛନ୍ତି ତ, ପୁରା ଅଲଗା ପ୍ରକାର। ତ ଏବେ ଯାଉଛୁ ମନ୍ଦିର ଫ୍ରଣ୍ଟକୁ। ଆଉ ଆମେ ଏଇଠି ଏବେ ଚପଲ ଷ୍ଟାଣ୍ଡରେ ରଖିଥିଲୁ, ଚପଲ ରଖିଥିଲୁ। ଆଉ ଏଇଠୁ ଆସି ଚପଲ ନେଲୁ, କାରଣ ଏଇଠୁ ସାମ୍ନାରେ ହିଁ ଏଣ୍ଟ୍ରି ହେଉଛି, ତ ତାର ଜଷ୍ଟ ଅପୋଜିଟ୍ ରଖିଥିଲୁ। ତ ଆମକୁ ଆଉ ବେଶୀ ବାଟ ଚାଲିବାକୁ ପଡ଼ିଲାନି ଖାଲି ପାଦରେ। ଓହୋ, କି ପବନ କିରେ! ତ ପୁରା ଲମ୍ବା। ଏବେ ଧୀରେ ଧୀରେ ଟିକେ ଲୋକ ବଢୁଛନ୍ତି, ଯେମିତି ଦେଖେ ଖରାବେଳ ସଇଲା ଲୋକ ସେଠୁ ବଢିଲେ ନା।
ସନ୍ଧ୍ୟା ଦର୍ଶନଟା ବି ଗହଳି ହୁଏ।
ହଁ ବା,
ଓ ଆଉ ଜଣା ପଡୁନି।
ନା ବା, ଟିକେ ଖୋଲା ଜାଗାଟା ହେଇଗଲା। ତ କାଳିଆ ସୁନା ବସିଛି ମନ୍ଦିର ଭିତରେ, ଯୋଉ ଭିଡ଼, ଆମେ ଯାଇ କେତେ କଷ୍ଟରେ ଦର୍ଶନ କରିକି ଆଜି ଆଇଛୁ, ତଥାପି ଏତେ ଭିଡ଼ ନଥିଲା। ସେ ଯୋଉ ଝାଳ,
ତା ପାଇଁ ଟିକେ କଷ୍ଟ କରିବନି ଏତେ ବାଟ ଆସିବ।
ହଁ, କେତେ ସାରା ସବସ୍କ୍ରାଇବର ଆମର ଦେଖା ହେଲେଣି, ମାନେ ଅସଂଖ୍ୟ, ଆମେ ଆଉ ଗଣି ପାରିନା ଆଜି। ଆଉ ଚାଲନ୍ତୁ ଏଇଠି ଦୁଇଟା ରିଲ୍ ଫିଲ୍ କରିବା, ତାପରେ ଯିବା। ଆଉ ଆଜି ନୃସିଂହଙ୍କ ଜନ୍ମଦିନ, ତ ଏଠି ସବୁ ଆଜି ପୁରା ମନ୍ଦିର ଭିତରେ ପୁରା ନିୟମ ସବୁ ମାନେ ଟିକେ ଆଜି ଚେଞ୍ଜ। 12ଟା ବେଳେ ଆଜି ଭୋଗ ବାହାରିଛି। ଏଠି ଦେଖନ୍ତୁ ପାଲିକି ବାହାରିଲାଣି, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଆକାଶ ଦେଖନ୍ତୁ, ପୁରା ନୀଳ ଆକାଶ, ସଫା ଆକାଶ। ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହେଉଛି।
ଏଇ ଫୋନ
ତ ସାଙ୍ଗମାନେ ଏଠୁ ଏବେ ଆମର ସବୁ ରିଲ୍ସ ଫିଲ୍ସ ସବୁ ସୁଟିଂ ସରିଲା, ଖରାରେ ପୁରା ଆମେ ନାଲି ପାତି ହେଇଗଲାଣି।
ଆଉ ଆପଣମାନେ ତାକୁ ଇନଷ୍ଟାରେ ଦେଖିପାରିବେ।
ହଁ, ସବୁ ଇନଷ୍ଟାରେ ଦେଖିବେ। ଆଉ ଏବେ ତ ଆସିକି ଟାଇମ୍ କେତେଟା, 4:30 ପାଖାପାଖି ହେଲାଣି। ଆଉ ଟିକେ ଏବେ ଖରା ହେଲେ ବି ପବନଟା ଚାଲିଛି, ତ ଏତେ ଖରାଟା ଜଣାପଡ଼ୁନି। ତ ଚାଲନ୍ତୁ ଯିବା, ବୋଉ ମମି ସେଠି ବସିକିରି ପୁରା ବୋର୍ ହେଇଯିବେଣି।
ହଁ, ଚାଲ ଚାଲ।
ଆଉ ଏବେ ସବୁ ପୁରା ପାଲିଙ୍କି ସବୁ ଯାଉଛି। ଆଜି ଯୋଉ ନୃସିଂହଙ୍କ ଜନ୍ମଦିନ ନା, ସେଥିପାଇଁ ଆଜି ଟିକେ।
ଏଇଠି ଗୋଟେ ଫଟୋ ଦୋକାନ ଅଛି, ଚାଲ ଦେଖିବା।
ହଁ, ସେଇଠି ବା ଥିଲା ବା, ସେଇଠି ଯୋଉଠି ମମି ଇଏ ଏଣେ ବସିଥିଲେ। ଆଁ ଚାଲୁନ।
ବାହାର କଲ ଟିକେ ଏଇ ଟାଇପ୍ର ତ। ଏ କ'ଣ କାଗଜ କାର୍ଡ଼ବୋର୍ଡ଼ ଏଇଟା?
ହଁ, ସେଇ ଟାଇପର ଆସୁଛି ଆଉ।
ହଁ, ଇଏ
ସେଇଟା କାର୍ବନ ନୁହଁ, ଗୋଟେ ଅଏଲ ପ୍ରିଣ୍ଟ ଟାଇପର ସେଗୁଡ଼ା ସବୁ ଆସୁଛି।
ଏଇଟା ଟିକେ ଭଲ ଲାଗୁଛି।
ତ ଏକା ଇଏ
ନା, ଏଇଟା ଅଧିକା ଟିକେ ଅଛି।
ବାହାର କଲ, ଏଇଟା ଭଲ ଅଛି। କୋଉଟା
ଏଇଟା ସେଇଟା ଟେଷ୍ଟ କର।
ତମ ହିସାବରେ କୋଉଟା ସବୁଠୁ ଭଲ?
ସବୁଠୁ ଭଲ ଏଇଟା ସଫ୍ଟ ରହିବ ଯେ ଘିଅ ରହିବ, ରେଟ୍ ଅଧିକ।
ଏଇଟା ଘିଅ।
160, ଏଇଟା 200।
ତ ଏଠି ଆମର କୁନି କୁନି ସବସ୍କ୍ରାଇବର ଆଉ ଫଟୋ ଉଠେଇବ ଆସ।
ଆରେ ବିନା ଯୋଉ
ତା ଲାଜ ଲାଗୁଛି।
ପାଣି ବୋତଲ
ପାଣି ଗୋଟେ ନେଇଯିବା।
ପୁସ୍ କରିବେ, ହୋଲ ଅଛି, ଖାଲି ପୁସ୍ କଲେ
ପୁସ୍ କଲେ ବାହାରିବ। କୋଉଠି ବା ସେପଟକୁ ଚାଲେ। ତ ଏଇଠି ଏବେ ବୋଉ ଆଉ ମମି ବସିଥିଲେ, ଆମେ ଯାଉଛୁ ଏଇଠୁ। ଗାଡ଼ି ବାଲାକୁ ଫୋନ୍ କରିଦେଇଛୁ, ଗାଡ଼ି ବାଲା ଯୋଉଠି ଛାଡ଼ିଥିଲେ ସେଇଠି ପଳେଇ ଆସିବେ ବଡ଼ ଛକ ପାଖକୁ। ଆମେ ଏଇଠୁ ରିକ୍ସାରେ ଯିବା। ଆଉ
ଧର ଗୋଟିଏ ୟାକୁ।
ଚାଲନ୍ତୁ ଆମେ ବସିବା। ଜଲ୍ଦି ବସ, ଜଲ୍ଦି ଜଲ୍ଦି
ହଁ, ଆଲେ ମା କୁଆଡ଼େ ଭିଡ଼ିବାନି।
ବସ, ବାଗେଇକି ଆଡ଼କୁ ବସୁନ।
ଅଟୋ ମୁହଁକୁ ମୁହଁ
ଇଏ ଇଲେକ୍ଟ୍ରିକ୍ ଗାଡ଼ିଟି ସେ ମମି ହାତରୁ ସେ ଖେଳଣାଟାକୁ ଧରିକିରି ଇଏଟାକୁ ବି ଧ, ଅଟୋଟାକୁ ଆଉ ଟିକେ ଆଡ଼କୁ ରଖ, ବାଜିବ ସେପଟେ କାଳେ। କ'ଣ ଆପଣ କହିବେ, ରତ୍ନଭଣ୍ଡାର ଖୋଲାଯିବା ଦରକାର କି ନାହିଁ?
ନିହାତି ଦରକାର।
ଏବେ ଜଷ୍ଟ ଆମେ ବାଇଟ୍ ଦେଇକି ଆଇଲୁ ଓଟିଭିରେ, ଯାହା ଗୋଟେ ନ୍ୟୁଜ୍ ନେବା କଥା ଆଉ କ'ଣ। ଆଉ ଦେଖନ୍ତୁ ବଡ଼ ଦାଣ୍ଡରେ ସନ୍ଧ୍ୟାବେଳେ ପୁରା ମଜା ଲାଗୁଛି, ବଢ଼ିଆ ପବନ ଦଉଛି। ଖରା ପରେ ପବନଟା ହେଲେ ଟିକେ ସୁଲସୁଲିଆ ପବନ ଭଲ ଲାଗେନି?
ଅଇନା ବିଚ୍ ପାଖରେ ବଢିଆ ଲାଗିବ।
ହଁ ବା, ଏଠି ଖାଲି ଇଲେକ୍ଟ୍ରିକ୍ ରିକ୍ସା ନହେଲେ ଏଇ ରିକ୍ସା ହିଁ ଚାଲୁଛି, ଆ ଭିତରକୁ ଆଉ କିଛି ଆଲାଉ ନାହିଁ। ତ ସାଙ୍ଗମାନେ ଏବେ ଆମେ ସେଠି ସେ ରିକ୍ସାରେ ବାହାରିକି ପଳେଇ ଆସିଲୁଣୁ। ଆଉ ଆଣୁଛୁ ଅବଢ଼ା ବୋହିକିରି ବହୁତ ନା ଏବେ ଆଗରେ ଚାଲିବା।
କହିଥିଲା ରେ
ଦେଖିଲୁ କେଡ଼ିଟେ ଗାଡ଼ି କହୁଛି, ଏଇ ଗାଡ଼ି ଆଇଲା ବେଳକୁ ଶୋଇ ଶୋଇ ଆଇଲା ତ ଜାଣିପାରିଲାନି।
ଗୋଟାଏ ଗାଡ଼ିରେ ବସିଥିଲା ହେଲେ କହିଲେ ଏଇ ଗାଡ଼ି। ଆରେ ସେ କାଇଁ କୁଆଡେ ଗଲା? କୁଆଡେ ଗଲା?
ଏ ଆଗରେ ସେଇଠି ଏଇ ସେଇଠି। ଆରେ ଏଠି ଗାଡ଼ି ଲଗେଇବା ଭାରି ଅସୁବିଧା। ତ ଚାଲନ୍ତୁ ଯିବା। ଗାଡ଼ି ଭିତରେ ରଖିଦେଲା ପରେ, ସେ ଅବଢ଼ା ରଖିଦେଲା ପରେ ମାନେ ସେଟା ବୋହିବାକୁ ପଡ଼ିବ, ଗୋଟେ ଟେନସନ୍ ଯିବ। ତ ସେମାନେ ଗାଡ଼ିରେ ଏବେ ବସିଗଲୁ ଆଉ ଏବେ ଆମେ ଯାଉଛୁ ସିଧା ଲୋକନାଥଙ୍କ ପାଖକୁ, ଠାକୁରଙ୍କୁ ଟିକେ ଦର୍ଶନ କରିବା। ମୁଁ କେବେ ବି ଯାଇନି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଇଏ ହେଉଛି। ଯଦି ହବ ଠାକୁରଙ୍କୁ ସେଠି ଦର୍ଶନ କରିକି ଆସିଲା ପରେ ସି ବିଚ୍ ହେଇକି ତାପରେ ରିଟର୍ନ କରିବା। ତ ବହୁତ ବଢ଼ିଆ ଲାଗିଲା ଆଜି ଠାକୁରଙ୍କୁ ଦର୍ଶନ କରିକି, ପୁରା ଦିଲ ଖୁସି ହେଇଗଲା ଭିତରେ, ପୁରା ମନ ଖୁସି ହେଇଗଲା। କିନ୍ତୁ ଖାଲି ଗୋଟେ ଜିନିଷ ହେଉଛି, ସବୁ ତ ଏଠି ବ୍ୟାରିକେଡ଼ କରିଛନ୍ତି, ମନ୍ଦିର ଭିତରେ ଦର୍ଶନ ଟାଇମ୍ରେ କରିବା କଥା, କାରଣ ବହୁତ ଠେଲା ଫେଲା ହେଉଛି ତା ଭିତରେ ଆଉ ଲେଡ଼ିସ୍ ମାନେ ବହୁତ ହଇରାଣ ହେଉଛନ୍ତି। ତ ସେ ତା ଭିତରେ ବ୍ୟାରିକେଡ଼ଟା କରିଦେଲେ, ଦୁଇଟା ବ୍ୟାରିକେଡ଼ କରିଦେଲେ ବରଂ ଟିକେ ସ୍ଲୋରେ ଚାଲୁ ଲାଇନ୍, କିନ୍ତୁ ଆରାମସେ ସମସ୍ତେ ଯାଇପାରିବେ ଲାଇନ୍ରେ, ଦର୍ଶନ କରିକି ପଳେଇବେ। ଯେମିତି ସିଦ୍ଧି ବିନାୟକ ବଗେରା, ଯେମିତି ଆମର ସେଠି ବମ୍ବେରେ ସବୁ ସିଷ୍ଟମ୍, ସେମିତି ହିଁ ହେଲେ ବଢ଼ିଆ ହୁଅନ୍ତା। ଆଉ ସେଠି କ'ଣ ହେଉଛି ନା, ଦର୍ଶନ କରିକି ଲୋକ ଠିଆ ହେଇଯାଉଛନ୍ତି ମଝିରେ ମଝିରେ। ତ ସେ
ଟୋଟାଲି ଦର୍ଶନ ଯାହା କରିବି ହୁଅନ୍ତୁ ଦରକାର ନାହିଁ,
ହଁ ବା, ଆଉ ଯିଏ ଗେଡ଼ା ଲୋକ ସିଏ ତ ଦର୍ଶନ ତାକୁ କରିପାରିବନି ସିଏ।
କରିପାରିବ
ମୁଁ ଲୁଇକି କହିଲି, ମୁଁ କହିଲି କାନ୍ଧରେ ବସେଇଦେବି ନା କରିଦେତେ।
ତା ସିଏ ଗହଳିରେ କାନ୍ଧରେ ବି ବସେଇବ।
ତ ଚାଲନ୍ତୁ ଯିବା ଭଲସେ। କିନ୍ତୁ ଅବଢ଼ା ଖାଇଲୁ, ଅବଢ଼ା ସବୁ ନେଇକି ଆସିଲୁ।
ଆଉ ଯାହା କିଣାକିଣି କରିବାର ଥିଲା ସବୁ କଲୁ। ତ ଚାଲନ୍ତୁ ଯିବା, ଆଗ ଫାଷ୍ଟ ଦର୍ଶନ କରିବା, ତାପରେ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ସବୁ କ'ଣ ଏକ୍ସପିରିଏନ୍ସ ହେଲା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି।